ଟି20 ୱାର୍ଲଡ କପ୍ରେ ଆଜି ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ। ମେଲବର୍ଣ୍ଣରେ ଭାରତ ଓ ପାକିସ୍ତାନ ମଧ୍ୟରେ ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍ର ହାଇ ଭୋଲ୍ଟେଜ୍ ମ୍ୟାଚ୍ ଖେଳାଯିବ। ଆଉ ଏହି ମ୍ୟାଚ୍ ଉପରେ ସାରା ବିଶ୍ୱ ନଜର ରଖିଥିବା ବେଳେ କ୍ରିକେଟ ପ୍ରେମୀଙ୍କ ଉତ୍କଣ୍ଠା ମଧ୍ୟ ବଢ଼ିବାରେ ଲାଗିଛି। ଉଭୟ ଦଳ 2 ଦିନ ଆଗରୁ ଏଠାରେ ପହଞ୍ଚି ଅଭ୍ୟାସ କରିଥିବା ବେଳେ ସୁପର ସଣ୍ଡେରେ ମହାମୁକାବିଲା ପାଇଁ ଉଭୟ ଦଳ ପ୍ରସ୍ତୁତ ରହିଛନ୍ତି। ହେଲେ ମେଲବର୍ଣ୍ଣର ପାଣିପାଗ ମ୍ୟାଚ୍ରେ ବାଧକ ସାଜିପାରେ। ଆଜି 80ରୁ 90% ବର୍ଷା ସମ୍ଭାବନା ଥିବାରୁ ମ୍ୟାଚ୍ ପ୍ରଭାବିତ ହୋଇପାରେ। ଏପରିକି ମ୍ୟାଚ୍ ବାତିଲ ହେବା ଆଶଙ୍କା ମଧ୍ୟ କରାଯାଉଛି। ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱରେ ଭାରତ 2007ରେ ପାକିସ୍ତାନକୁ ହରାଇ ପ୍ରଥମ ଥର ବିଶ୍ୱ ବିଜେତା ହୋଇଥିଲା। କିନ୍ତୁ 15 ବର୍ଷ ହେଲାଣି ଏହି ସ୍ୱାଦ ଭାରତ ଚାଖିନି। କେବଳ ଏତିକି ନୁହେଁ, ପାକିସ୍ତାନ ବିପକ୍ଷରେ ଭାରତର ଅପରାଜୟ ଧାରା ମଧ୍ୟ ଗତ ବିଶ୍ୱକପ୍ରେ ଭାଙ୍ଗିଥିଲା। ଦୁବାଇରେ ପରାଜୟ ଯୋଗୁଁ ଭାରତୀୟ ଖେଳାଳି ଘାଇଲା ଥିବାବେଳେ ମେଲବର୍ଣ୍ଣରେ ତାହାର ପ୍ରତିଶୋଧ ନେବାକୁ ଚାହିଁବେ। ଗତ ବର୍ଷକ ମଧ୍ୟରେ ଭାରତ ପାକିସ୍ତାନ ତିନିଥର ଟି20ରେ ସାମ୍ନାସାମ୍ନି ହୋଇଛନ୍ତି, ଯେଉଁଥିରେ ଦୁଇଥର ପାକିସ୍ତାନ ଟିମ୍କୁ ଧୂଳି ଚଟାଇଛି ଟିମ୍ ଇଣ୍ଡିଆ। ଆଜି ମ୍ୟାଚ୍ ଜିତିବା ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇବେ ମେନ୍ ଇନ୍ ବ୍ଲୁ। ଜ୍ୟୋତିକୃଷ୍ଣ ପଇ ଭୁବନେଶ୍ୱରରୁ ରହିଛନ୍ତି ଆମ ପ୍ରତିନିଧି ଅଧିକ ସୂଚନା ଦେବା ପାଇଁ। ଦ୍ୟୁତି, ନିହାତି ଭାବେ ଆଜିର ମ୍ୟାଚ୍କୁ ନେଇ ସମସ୍ତଙ୍କ ମଧ୍ୟରେ ଗୋଟେ ଉତ୍କଣ୍ଠା ରହିଛି, କିଭଳି ଆଜିର ମ୍ୟାଚ୍ ରହିବ, ଏନେଇ କ'ଣ ପ୍ରତିକ୍ରିୟା ଆସୁଛି ବର୍ତ୍ତମାନ?
ଦେଖନ୍ତୁ, ଆମେ ତ ଅଛୁ ସହିଦ ସ୍ପୋର୍ଟିଂ କ୍ଲବରେ ଅଛୁ ଏବଂ ଏଠି ପିଲାମାନେ ପ୍ରାକ୍ଟିସ୍ କରୁଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଆପଣ ଦେଖିବେ ପିଲାମାନଙ୍କ ଭିତରେ କେତେ ଉତ୍ସାହ ଅଛି ଏବଂ ସମସ୍ତେ ଅପେକ୍ଷା କରିକି ରହିଥିଲେ ଆଜିର ମ୍ୟାଚ୍କୁ ଯେ ଇଣ୍ଡିଆ କେମିତି ଆଉଥରେ ପ୍ରତିଶୋଧ ନେଇପାରିବ, ଏବଂ ସେ ସମୟ ଆସିଛି। ଆଜି ଇଣ୍ଡିଆକୁ ବହୁତ ଭଲ ଭାବରେ ଖେଳ ପ୍ରଦର୍ଶନ କରିବା ପାଇଁ ପଡ଼ିବ, ତାପରେ ଯାଇକି ଯେଉଁ ବିଗତ ଦୁଇଥର ଇଣ୍ଡିଆ ହାରିଛି ବର୍ତ୍ତମାନ ତାର ବଦଲା ନିଆଯାଇପାରିବ। କେମିତି ଦେଖୁଛ ଆଜି ମ୍ୟାଚ୍କୁ?
ଲାଇଭ୍।
ଆଜି ମ୍ୟାଚ୍କୁ କେମିତି ଦେଖୁଛ? ମାନେ ଇଣ୍ଡିଆ ଜିତିବ ତ?
हाँ, मेरे को लगता है इंडिया जीत सकता है क्योंकि उसके पास जो पावर है, लाइक हारा तो पहले था, बट अब मैं चाहता हूँ कि विराट कोहली को थोड़ा स्ट्रेंथ आए और थोड़ा लाइक मोटिवेट हो और अच्छा लाइक हार्दिक पांड्या भी है, शामी यदि आया तो अच्छा हुआ क्योंकि उसका बॉलिंग मुझे बहुत अच्छा लगता है और हार्दिक पांड्या तो मस्त है।
ନିଶ୍ଚିତ ଭାବରେ 360 ଡିଗ୍ରୀ ସୂର୍ଯ୍ୟକୁମାର ଯାଦବ।
ହଁ, ସୂର୍ଯ୍ୟକୁମାର ଯାଦବ।
କମାଲ କରିବେ ନା ନାଇଁ?
ହଁ, କରିବେ ଆଜି। ସିଏ ବି ପୁରା ଫର୍ମରେ ଅଛନ୍ତି ଆଜି। ଆଉ ଆଜି ମୁଁ ଚାହୁଁଛି ଇଣ୍ଡିଆ ଜିତୁ।
ଆଉ କ'ଣ ଫ୍ୟାକ୍ଟର ରହିବ ଜିତିବା ପାଇଁ?
ଆଉ ଫ୍ୟାକ୍ଟର ରହିବ ଜିତିବା ପାଇଁ ଯେ ଇଣ୍ଡିଆ ଜିତିଲେ ICC mens cup ଜିତୁ ଆଉ ଟ୍ରଫି ଜିତୁ, ଆଉ ଏତିକି ବାସ୍।
କିନ୍ତୁ ପାକିସ୍ତାନର ବୋଲିଂ ଲାଇନ୍ ବି ବହୁତ ବଢ଼ିଆ ଅଛି।
ହଁ, ଶାହିନ ଆଫ୍ରିଦି ତାଙ୍କର ଇଞ୍ଜୁରିରେ ଥିଲେ ବୋଲି ଏସିଆ କପ୍ରେ ଟିକେ ଇଜି ହେଇଥିଲା ୱିନ୍ କରିବାକୁ, ବଟ୍ ଶାହିନ ଆଫ୍ରିଦି ତାଙ୍କର ମାନେ ପାୱାର ପ୍ଲେ ଟିକେ ସମ୍ଭାଳି ପାରିବେ। ତାପରେ ମହମ୍ମଦ ଆସିଫ, ଏମାନେ ବହୁତ ଭଲ ଭଲ ବୋଲର ଅଛନ୍ତି। ଶାହବାଜ ଅହମଦ, ତ ଫିର୍ ସରି ଶାହବାଜ, ମାନେ ବହୁତ ସାରା ଭଲ ବୋଲର ଅଛନ୍ତି। ତ ଫିର୍ ମାନେ କୋହଲି ବି ଆମର ଫର୍ମରେ ଅଛନ୍ତି, ତ ଫିର୍ ଏତେ ବି ଡର ନାହିଁ। ସୂର୍ଯ୍ୟା ବାବର ଆଜମକୁ ଟପ୍ ୱାନ୍ରେ କାଟି ଦେଇଥିଲେ, ଫିର୍ ଏବେ ଆଉ ଥରେ ଟପ୍ ଟୁକୁ ଆସିଛନ୍ତି ଟି20 ରାଙ୍କିଙ୍ଗ।
ଆଚ୍ଛା, ଶାହିନ ଆଫ୍ରିଦିକୁ କେଏଲ ରାହୁଲ, ରୋହିତ ଶର୍ମା, ବିରାଟ କୋହଲି ମାନେ ଫେସ୍ କରିପାରିବେ ତ ପୁରା ଭଲ ଭାବରେ ଲାଗୁଛି?
ଆରାମସେ ଫେସ୍ କରିପାରିବେ, କିନ୍ତୁ ଆଜି ବିରାଟ କୋହଲି ଆଜି ଗୋଟେ ବଢ଼ିଆ ସେଞ୍ଚୁରୀ ମାରିବେ। ଆଜି ବହୁତ ଭଲ ଫର୍ମରେ ଅଛନ୍ତି। ଆଉ 360 ଡିଗ୍ରୀ ଯେଉଁ ସୂର୍ଯ୍ୟକୁମାର ଯାଦବ, ସିଏ ବି ଭଲ ଫର୍ମରେ ଅଛନ୍ତି ଆଜି। ସିଏ ଗୋଟେ ବି ହାଫ୍ ସେଞ୍ଚୁରୀ ଗୋଟେ କରିବେ ସିଏ ଆଜି ଯେମିତି ହେଲେ।
କେତେ ବଲରେ ହାଫ୍ ସେଞ୍ଚୁରୀ ଆସିବ ବୋଲି ଆଶା କରୁଛ?
କମ୍ ବଲ୍ସରେ ଆସିବ।
କେତେ ବଲ୍?
18 ବଲ୍ସ।
18 ବଲ୍ସରେ। ଏବଂ ଗତ ଥର ମଧ୍ୟ ପ୍ରେଡିକ୍ସନ କରିଥିଲେ ପାକିସ୍ତାନ ଜିତିବ, ଜିତି ଯାଇଥିଲା। କିନ୍ତୁ ଏଥର ପୁରା ତାଙ୍କ ଦିଲ ବି କହୁଛି ଇଣ୍ଡିଆ ଜିତିବ, ନିଶ୍ଚିତ ଭାବରେ ଜିତିବ। କ'ଣ ଲାଗୁଛି, ଆଜିର ମ୍ୟାଚ୍ ଇଣ୍ଡିଆ ଜିତିବ ନା ନାହିଁ?
ଇଣ୍ଡିଆ ଜିତିବ। ଆମେ ଆମ ଟିମ୍କୁ ସପୋର୍ଟ କରିବା, ମୋଟିଭେଟ୍ କରିବା, ସେଥିରୁ ଯେମିତି ତାଙ୍କର ମୋଟିଭେସନ୍ ବଢ଼ିବ, କନଫିଡେନ୍ସ ବଢ଼ିବା, ତାପରେ ଆମ ଟିମ୍ ଜିତିବ। East or West, India is the best.
Bowling line କେମିତି ଦେଖୁଛ? ଆମ ଡେଥ୍ ଓଭରରେ ଟିକେ ଆମେ ୱିକ୍ ରହୁଛୁ।
ଏଇଟାକୁ କେମିତି କରିବା?
ସାମି ଆସିଲା ପରେ, ମହମ୍ମଦ ସାମି ଆସିଲା ପରେ ଟିମ୍ ବୋଲିଂ ଲାଇନ୍ ଟିକେ ଷ୍ଟ୍ରଙ୍ଗ ଲାଗୁଛି ନା ନାଇଁ?
ହଁ, ଜରୁର।
मेरे को लगता है कि सूर्य कुमार यादव लाइक 9 या 10 बॉल्स में यदि ये हो रिकॉर्ड भी तोड़ सकता है, मुझे ये लगता है। यदि 360 मैन लाइक 9-10 बॉल्स में 50 या लाइक मैं चाहता हूँ कि युवराज सिंह जैसे मारा था वैसे आज सूर्य कुमार भी मारे।
ନିଶ୍ଚିତ ଭାବରେ ଏଇ ଏତିକି ଉତ୍ସାହ ଅଛି ଏବଂ ଆଶା ମଧ୍ୟ ଅଛି। ଟିମ୍ ଇଣ୍ଡିଆରୁ କ'ଣ ଆଜି ଇଣ୍ଡିଆ ଜିତିବ ତ?
ଇଣ୍ଡିଆ ଆଜି ଜିତିବ।
କେମିତି ଜିତିବ?
ଆଜି ଭଲ ରନ୍ କରିବ, ଭଲ ବୋଲିଂ ବି କରିବ।
ବୋଲିଂ କିଏ ଭଲ କରିବ ବୋଲି ଆଶା କରୁଛ?
ମହମ୍ମଦ ସାମି ଭଲ କରିବ।
ଆଉ କିଏ?
ନା, ବୁମରା।
ନିଶ୍ଚିତ ଭାବରେ, କାରଣ ଦେଖୁଛନ୍ତି ଓଭରାଲି ପିଲାମାନଙ୍କର ନଜର ପୁରା ଇଣ୍ଡିଆ ଟିମ୍ ଉପରେ ଅଛି ଏବଂ ସମସ୍ତେ ମଧ୍ୟ ଚାହୁଁଛନ୍ତି ଆଜି ଇଣ୍ଡିଆ ଜିତୁ, କାରଣ ବିଗତ ଏସିଆ କପ୍ରେ ଯେଭଳି ଭାବରେ ପାକିସ୍ତାନଠୁ ହାରିବା ପରେ ମନୋବଳ ନିଶ୍ଚିତ ଭାବରେ ଦୁର୍ବଳ ରହିଛି। କିନ୍ତୁ ଫ୍ୟାନ୍ ମାନେ ପୁରା ପ୍ରବଳ ଉତ୍ସାହ ରହିଛି ଇଣ୍ଡିଆ ଜିତିବ, କାରଣ ଯେତେବେଳେ ଆମେ ଜାଣିଛନ୍ତି ଧୋନି ଥିବା ସମୟରେ ପାକିସ୍ତାନ ସହିତ ଆମର ଗୋଟେ ପ୍ରକାର କଣ୍ଟେଷ୍ଟ କମ୍ ହୋଇଯାଇଥିଲା, ପୁରା ସରିଯାଇଥିଲା କହିଲେ ଚଳେ। ଆମ କଣ୍ଟେଷ୍ଟ ଇଂଲଣ୍ଡ, ଅଷ୍ଟ୍ରେଲିଆ, ସାଉଥ ଆଫ୍ରିକା ୟାଙ୍କ ସହିତ ହେଉଥିଲା, କିନ୍ତୁ ବର୍ତ୍ତମାନ ଯାହା ଲାଗୁଛି ପାକିସ୍ତାନ ଟିକେ ଆମକୁ ଟକ୍କର ଦେଲା ଭଳିଆ ଲାଗୁଛି। ବର୍ତ୍ତମାନ ସମୟ ଆସିଛି ବିରାଟ କୋହଲି, ରୋହିତ ଶର୍ମା ଏମାନଙ୍କୁ ପାକିସ୍ତାନକୁ ପୁରା ସାଇଡ୍ କରିବା ପାଇଁ ପଡ଼ିବ। ଏ ଫାଇଟ୍ରେ ୱାନ୍ ସାଇଡ୍ ପୁରା ଦେଖିବା ପାଇଁ ପଡ଼ିବ। ବିଗତ ୱାର୍ଲଡ କପ୍ରେ ଆମେ ଦେଖିଛନ୍ତି 10 ୱିକେଟ୍ରେ ହାରିବା, ଇଏ ଗୋଟେ ବହୁତ ବଡ଼ ଝଟକା ଲାଗିଥିଲା ଇଣ୍ଡିଆନ୍ ଟିମ୍କୁ। ଏବଂ ଏସିଆ କପ୍ରେ ବି ଆମେ ପାକିସ୍ତାନ ଶ୍ରୀଲଙ୍କାଠୁ ହାରିବା ପରେ ମଧ୍ୟ ଏସିଆ କପ୍ରୁ ବାହାରି ଯାଇଥିଲେ। କିନ୍ତୁ ବର୍ତ୍ତମାନ ଆମର ଯାହା ସ୍ଥିତି ଅଛି ଏବଂ ବ୍ୟାଟିଂ ଲାଇନ୍ ପୁରା ଡିପ୍ ପର୍ଯ୍ୟନ୍ତ ପୁରା ପରଫେକ୍ଟ ଅଛି, ପୁରା ଷ୍ଟ୍ରଙ୍ଗ ଅଛି। ମିଡିଲ୍ ଅର୍ଡର ଯଦି ଆମେ ଦେଖିବା ତାହେଲେ କାର୍ତ୍ତିକ ହୁଅନ୍ତୁ
ମ୍ୟାଚକୁ ନେଇ ଅନେକ ଆମେ ଯଦି କହିବା ଉତ୍କଣ୍ଠା ରହିଛି, ଖାସ କରି ଆପଣ ପିଲାମାନଙ୍କର ମଧ୍ୟ ନେଉଥିଲେ ପ୍ରତିକ୍ରିୟା, କିଭଳି ଭାବେ ସେମାନେ ମଧ୍ୟ ଚାହିଁ ବସିଛନ୍ତି ଆଉ ଗୋଟେ ଭଲ ମ୍ୟାଚ୍ ମଧ୍ୟ ଆଜି ଭାରତ ଭଲ ଖେଳୁ ଏବଂ ଜିତୁ, ଇଏ ମଧ୍ୟ ଭରସା ରହିଛି। ଧନ୍ୟବାଦ ସମସ୍ତ ସୂଚନା ପାଇଁ ଦୁତି।